ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରରେ ମେଡିକାଲ ଛକରେ 33ତମ ମା ବାସନ୍ତୀଙ୍କ ପୂଜା ମହାସମାରୋହରେ କମିଟି ତରଫରୁ ପାଳନ କରାଯାଉଛି। ପ୍ରଥମ ଦିବସରେ ବେଲବରଣ, ଦ୍ୱିତୀୟ ଦିବସରେ ଘଟସ୍ଥାପନ, ନବପତ୍ରିକା ପୂଜା, ସପ୍ତମୀ ପୂଜା ଏବଂ ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା କରାଯାଉଛି। ପବିତ୍ର ଅଶୋକାଷ୍ଟମୀରେ ମହିଳା ଶ୍ରଦ୍ଧାଳୁ ଭୋରୁ ଉଠି ଶୌଚ ସାରି ଉପବାସ ବ୍ରତ କରି ନବବସ୍ତ୍ର ପରିଧାନ କରି ମାଙ୍କ ମଣ୍ଡପକୁ ପୂଜା ସାମଗ୍ରୀ ଓ ପୂଜାର୍ଚ୍ଚନା କରିଥିଲେ। ପୂଜକ ଦେବନନା, ଗଙ୍ଗାନନା, ଆଦିତ୍ୟ ନନା ପ୍ରମୁଖ ରୀତିନୀତି ଅନୁସାରେ ପୂଜା କରିଥିଲେ। କର୍ତ୍ତା ଭାବେ ନିରଞ୍ଜନ ଦାସ ଏବଂ ତାଙ୍କ ସହଧର୍ମିଣୀ ପୂଜାରେ ବସିଥିଲେ। କମିଟିର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଘରେ ରହି ମନ ଦୁଃଖରେ ପୂଜାର୍ଚ୍ଚନା କରିଥିଲେ ଭକ୍ତ। ମାଙ୍କୁ ପାଖରେ ପାଇ ବହୁ ଖୁସି ଓ ଆନନ୍ଦିତ ହୋଇ ପୂଜା କରି ମାଙ୍କର ଆଶୀର୍ବାଦ ନେବା ସହ ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ ଶ୍ରଦ୍ଧାଳୁ।
ମୁଁ ଅଭିଷେକ ଶର୍ମା। ଆମେ ରାଇରଙ୍ଗପୁର ବାସନ୍ତୀ ମଣ୍ଡପକୁ ଆସିଛୁ। ଆଜି ଏଇ ଜାଗାକୁ ଆସି ମୋତେ ବହୁତ ଭଲ ଲାଗିଲା। କରୋନା କଟକଣା ପାଇଁ 2 ବର୍ଷ ଧରି ଆମର ଏଠି ପୂଜା କରିପାରୁନଥିଲୁ। ଆଜି ଏଇଠି ଆସିକି ପୂଜା କରିକି ବହୁତ ଭଲ ଲାଗିଲା। ସମସ୍ତେ ଆମେ ମିଶିକି ପୂଜା କଲୁ, ବହୁତ ଭଲ ଲାଗିଲା। ମା ବାସନ୍ତୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ମାତା।
ମାଙ୍କର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୋରୁ ପୂଜା, ମହାସ୍ନାନ, ଉପଚାର ଦାନ, ଚଣ୍ଡୀ ପାଠନ ଏବଂ ପାର୍ବତୀ ଅଗ୍ନି ସଂସ୍କାର ପୂର୍ବକ ହବନ କର୍ମ ଏବଂ ବିଭିନ୍ନ ପ୍ରକାର ପ୍ରସାଦ ବିତରଣ ହେଉଅଛି ଏବଂ ପୂଜା ଅର୍ଚ୍ଚନା ସୁଚାରୁ ସମ୍ପାଦନ ହେଉଛି ମାଙ୍କ କୃପାରୁ।
ମୁଁ ପ୍ରମିଳା ରାଉତ, ଏଠିକାର ବାସିନ୍ଦା। ଏଇ 2 ବର୍ଷ ହେଲା ଆମର ବାସନ୍ତିକ ଦୁର୍ଗାପୂଜା ହେଇନଥିଲା। ତେଣୁ ଆମେମାନେ ସବୁ ମନ ଦୁଃଖରେ ଥିଲୁ। ଘରେ ନିଜ ନିଜର ପୂଜା କରୁଥିଲୁ, ସେଥିରେ କିନ୍ତୁ ଶାନ୍ତି ଲାଗୁନଥିଲା। ଆଜି କିନ୍ତୁ ମାଆଙ୍କୁ ପାଖରେ ପାଇ ଆମେ ବହୁତ ଖୁସି।
ଓମ୍ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମାହିଷୁନ୍ମୂଳିନୀ, ଯା ଧୂମ୍ରାକ୍ଷତ ଚଣ୍ଡ ମୁଣ୍ଡ ମଥନୀ, ମା ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ମା ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁ ବିଶ୍ୱେଶ୍ୱରୀ। ମା ଭଗବତୀ ଜଗଦମ୍ବା ବସନ୍ତକାଳୀନ ବାସନ୍ତିକ ଜୟଦୁର୍ଗା ଦେବୀଙ୍କର ଆଜି ଅଷ୍ଟମୀ ଦିବସ। ଅଷ୍ଟମୀ ଦିବସରେ ପ୍ରଭାତରୁ।
मैं अमन महांती, बासंती पूजा कमेटी का तरफ से सबको हार्दिक शुभकामनाएं। हमारी यह पूजा 5 दिन की होती है। षष्ठी से शुरू होके दसवीं पे एंड होगी और ये 11 तारीख तक चलती रहेगी। और हमारे इसी बीच हर दिन माँ को भोग और फल से फल दिया जाता है और इसी के साथ हमारे बसंती पूजा 11 तारीख को समाप्त होने वाली।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।